ରାତିରେ ଶୋଇଥିଲା ଏ ବାଳକ। ହଠାତ୍ ନିଦ ତାର ଭାଙ୍ଗିଗଲା ଆଉ କାହାକୁ କିଛି ନ କହି ସିଧା ଧାଇଁଥିଲା ମଶାଣିକୁ। ଭାଗ୍ୟବଶତଃ ବାପା ମାଆଙ୍କ ନିଦ ଭାଙ୍ଗି ଯାଇଥିଲା। ଆଉ ପୁଅ କୁଆଡ଼େ ଯାଉଛି ବୋଲି ପିଛା କଲେ ବାପା ମା। ନିଜ ବିଛଣାରୁ ଯାଇ ସିଧା ମଶାଣି ଭୂଇଁରେ ଗଡ଼ିବାକୁ ଲାଗିଥିଲା ଏ ଯୁବକ। ଆଉ ପୁଅର ଏଭଳି ଦୁର୍ଦ୍ଦଶା ଦେଖି ଭୟରେ ଛାତି ଫାଟି ଯାଉଥିଲା ବାପା ମାଆଙ୍କ। କାହିଁକି ମୋ ପୁଅ ଏ ମଶାଣିକି ଆସିଛି? କିଏ ତାକୁ ଏ ମଶାଣିକି ଡାକି ଧରି ଆସିଛି? କ'ଣ ବଳି ପାଇଁ ବନ୍ଦୋବସ୍ତ କରାଯାଇ ନଥିଲା ତ? ଏଭଳି ଅନେକ ପ୍ରଶ୍ନ ଉଙ୍କିଛି ବାପା ମାଆଙ୍କ ମନରେ। ପୁଅକୁ ମଶାଣି ଭୂଇଁରେ ଗଡ଼ୁଥିବାର ବାପା ମା ଦେଖୁଛନ୍ତି ସିନା, ହେଲେ ପୁଅର ଶରୀରକୁ ହାତ ବି ଲଗେଇ ପାରୁନାହାନ୍ତି ବାପା ମା। ହଁ ଆଜ୍ଞା, ସମୟ କ୍ରମେ କ୍ରମେ ଗାଁ ଲୋକ ବି ରୁଣ୍ଡ ହୋଇଯାଇଥିଲେ, କିନ୍ତୁ ଭୂଇଁରେ ତଥାପି ଆଉଟ ପାଉଟ ହେଉଥିଲା ବାଳକ ଜଣକ। ଆଉ ବାପା ମାଆଙ୍କ ମନ ବି ଦୁଃଖରେ ଫାଟି ପଡ଼ୁଥିଲା। ପୁଅଟି ଯେଉଁଠି ଗଡ଼ାଇ ହେଉଥିଲା, ତା ପାର୍ଶ୍ୱରେ ଗ୍ରାମର ଲୋକମାନେ ଫୁଲ, ଚନ୍ଦନ ଆଉ ଧୂପକାଠି ଥିବାର ଲକ୍ଷ୍ୟ କରିଥିଲେ, ଯାହାକି ବଳି ପାଇଁ ଆୟୋଜନ ହୋଇଥିବାର ସନ୍ଦେହ କରୁଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ଗାଁରେ ଗୁଣି ଗାରେଡ଼ିର ଆତଙ୍କ ଖେଳିଛି। କୁହାଯାଉଛି କି ବହୁ ପିଲା ଗୁଣି ଗାରେଡ଼ିରେ ମରିଲେଣି। ତେବେ କିଛି ଦିନ ପୂର୍ବରୁ ଖୋର୍ଦ୍ଧା ଦଧିମାଛ ଗଡ଼ିଆ ମଶାଣିରେ ଗାଁର ଜନୈକ ବ୍ୟକ୍ତି ଗୁଣି ଗାରେଡ଼ି କରୁଥିବାର ଖବର ମିଳିଥିଲା। ହେଲେ ଆଜି ନବମ ଶ୍ରେଣୀର ପିଲାଟି ଶୋଇବା ଯୋଗୁଁ ଉଠି ସିଧା ମଶାଣି ଆଡ଼କୁ ଆଗେଇଥିଲା। ଆଉ ତା ପଛରେ ଚାଲି ଆସିଥିଲେ ବାପା ମା ଆଉ ଗାଁ ଲୋକେ ବି। ଯଦି ବାପା ମା ନ ଆସିଥାନ୍ତେ, ତାହେଲେ ପିଲାଟିକୁ ସବୁଦିନ ପାଇଁ ହରାଇ ଦେଇଥାନ୍ତେ ବାପା ମା। ଫୁଲ, ଚନ୍ଦନ ଆଉ ଧୂପକାଠିକୁ ଦେଖି ବଳି ପାଇଁ ଷଡ଼ଯନ୍ତ୍ର ହେବାର ଅନୁମାନ କରୁଛନ୍ତି ଲୋକମାନେ, ଯାହାକି ଗାଁର ଜଣେ ଲୋକ ଗୁଣିଗାରେଡ଼ି କରୁଥିବାର ସନ୍ଦେହ କରି ନିର୍ଧୁମ ମାଡ଼ ମାରିଥିଲେ ଗାଁ ଲୋକେ ଏବଂ ଲୋକଟି ସଦର ଥାନା ଗାଁ ଲୋକଙ୍କ ନାଁରେ ଅଭିଯୋଗ କରିଥିବାର ସୂଚନା ମିଳିଛି ସଦର ଥାନା ପୋଲିସଙ୍କ ଠାରୁ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।